ଶ୍ରୀମତୀ ମନିକା ପରିଡ଼ା, ଦାଣ୍ଡହରିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଖୋଲା ବହି ଚିହ୍ନରେ ପ୍ରତିଦ୍ୱନ୍ଦିତା କରୁଅଛି। ଆପଣମାନଙ୍କର ସହୃଦୟରେ ଆପଣମାନେ ମୋତେ ବିପୁଳ ସଂଖ୍ୟାର ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ମୋ ସାଙ୍ଗରେ ରହୁ।
ମଲ୍ଲିକ, ମୁଁ ପୂର୍ବତନ ସରପଞ୍ଚ ଦାଣ୍ଡହରିପୁର ଗ୍ରାମ ପଞ୍ଚାୟତରେ ଥିଲି ଏବଂ କିଛି କାମ ବାକି ରହିଯାଇଅଛି। ତେଣୁ ଏଇ ଦୁଇ ବୋହୂଙ୍କୁ ପ୍ରାର୍ଥିନୀ କରାଯାଇଅଛି। ସରପଞ୍ଚଙ୍କର ଖୋଲା ବହି ଚିହ୍ନ, ସମିତି ସଭ୍ୟଙ୍କର ଟୁଲ ଚିହ୍ନ। ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବାକି ଥିବା ଅଧୁରା କାମକୁ ସେମାନେ ସଫଳ କରିବା ପାଇଁ ମୁଁ
ମୁଁ ରବୀନ୍ଦ୍ର କୁମାର ଧାମଡ଼ିଆ, ଦାଣ୍ଡହରିପୁର ଗ୍ରାମ ପଞ୍ଚାୟତ। ଆଜି 2022 ମସିହା ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପରିପ୍ରେକ୍ଷୀରେ ଆମ ଦାଣ୍ଡହରିପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ମନିକା ପରିଡ଼ା, ଯାହାଙ୍କର ଚିହ୍ନ ହେଉଛି ଖୋଲା ବହି ଚିହ୍ନ, ଏବଂ ଶ୍ରୀମତୀ ସାଇସ୍ମିତା ନାୟକ, ଯାହାଙ୍କର ଚିହ୍ନ ହେଉଛି ଷ୍ଟୁଲ ଚିହ୍ନ। ଏହି ଦୁଇ ଜଣ ପ୍ରାର୍ଥିନୀ ଯଦି ଦାଣ୍ଡହରିପୁର ପଞ୍ଚାୟତରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ଆସନ୍ତି, ତାହେଲେ ଦାଣ୍ଡହରିପୁର ଗ୍ରାମ ପଞ୍ଚାୟତରେ ଥିବା ଅଧୁରା କାମକୁ ସେମାନେ ପୂରଣ କରିବେ ଏବଂ ସରକାରଙ୍କର ଯୋଜନାରେ ଯେତିକି କାର୍ଯ୍ୟ ଆସୁଛି ତାହାକୁ ସଫଳ ରୂପାୟନ କରିବେ। ଏବଂ ସେ ଦୁଇ ଜଣଙ୍କର ସ୍ୱାମୀ ମଧ୍ୟ ବହୁତ ସମୟରେ ଦାଣ୍ଡହରିପୁର ଗ୍ରାମ ପଞ୍ଚାୟତରେ ମେଡ଼ିକାଲ କୁହନ୍ତୁ, ଥାନା କୁହନ୍ତୁ, ତହସିଲ କୁହନ୍ତୁ, ବ୍ଲକ କୁହନ୍ତୁ, କୋର୍ଟ କଚେରୀରେ ସବୁ କାମରେ ରାତି ଅଧିଆ ସେମାନେ ଘୁରି ବୁଲୁଛନ୍ତି। ତେଣୁ ଏଇ ଦୁଇ ଜଣ ପ୍ରାର୍ଥୀ ଯଦି ନିର୍ଦ୍ୱନ୍ଦ୍ୱରେ ବହୁ ସଂଖ୍ୟାରେ ଜିତିକି ଆସନ୍ତି, ତାହେଲେ ଦାଣ୍ଡହରିପୁର ଗ୍ରାମ ପଞ୍ଚାୟତ ନିଶ୍ଚୟ ଉନ୍ନତି ହେବ, ଏଥିରେ ଦ୍ୱିମତ ହେବାର ନାହିଁ।
ମୁଁ ଶ୍ରୀ ନରେନ୍ଦ୍ର ସାହୁ, ଏଇ ଦାଣ୍ଡହରିପୁର ଗ୍ରାମ ପଞ୍ଚାୟତର ଅଧିବାସୀ। ଆମ ଏଇ ଦାଣ୍ଡହରିପୁର ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ଶ୍ରୀମତୀ ମନିକା ପରିଡ଼ା, ତାଙ୍କର ଚିହ୍ନ ହେଲା ଖୋଲା ବହି ଚିହ୍ନ, ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ହେଲେ ଆମର ଶ୍ରୀମତୀ ସାଇସ୍ମିତା ନାୟକ, ତାଙ୍କର ଚିହ୍ନ ହେଲା ଷ୍ଟୁଲ ଚିହ୍ନ। ତେଣୁ ମୁଁ ଆଜି ଏ ଆମର ଦାଣ୍ଡହରିପୁର ଗ୍ରାମବାସୀ ପଞ୍ଚାୟତର ଅଧିବାସୀଙ୍କୁ ନିବେଦନ କରୁଛି, ଯାହାକି ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଏଇ ଦୁଇ ପ୍ରାର୍ଥୀଙ୍କୁ ଜିତାଇଲେ ଆମ ଦାଣ୍ଡହରିପୁର ଗ୍ରାମ ପଞ୍ଚାୟତରେ ଥିବା ବାକିତକ କାମ ସେ ସମ୍ପୂର୍ଣ୍ଣ କରିବେ ଏବଂ ଆପଣମାନଙ୍କୁ ସବୁବେଳେ ସହଯୋଗ କରିବେ। ଏତିକି କହି ମୁଁ ସମସ୍ତମାନଙ୍କୁ ନିବେଦନ କରୁଛି, ଯାହାକି ଆଗାମୀ 22 ତାରିଖ ପଞ୍ଚାୟତ ନିର୍ବାଚନରେ ଏଇ ଦୁଇ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି।